ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଜାଣିବା ରଜ କାହିଁକି ପାଳନ ହୁଏ। ରଜ ପର୍ବ ପ୍ରତିବର୍ଷ ଜୁନ୍ ମାସରେ ପଡ଼େ। ଏହି ବର୍ଷ ମଧ୍ୟ ଜୁନ୍ 14ରେ ପହିଲି ରଜ, 15ରେ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, 16ରେ ଭୂଦାହ ଏବଂ ଭଞ୍ଜ ଜୟନ୍ତୀ ମଧ୍ୟ, 17ରେ ବସୁମତୀ ସ୍ନାନ, ମହାଲକ୍ଷ୍ମୀଙ୍କ ସ୍ନାନ ପଡ଼ୁଛି। ରଜ ପର୍ବ ସାଧାରଣତଃ 4 ଦିନ ପାଳନ କରାଯାଏ। କେହି କେହି 3 ଦିନ ମଧ୍ୟ ପାଳନ କରିଥାନ୍ତି। ମିଥୁନର ସୌର ଦିନ ଆରମ୍ଭ ହେବାକୁ ସୂଚିତ କରିଥାଏ। ଏହି ଦିନଠୁ ବର୍ଷାର ଶୁଭ ଆରମ୍ଭ ହୋଇଥାଏ। ରଜର ପୌରାଣିକ ଆଧାର ବସୁଧା ମାତା, ଯିଏକି ବିଷ୍ଣୁଙ୍କ ପତ୍ନୀ ଅଟନ୍ତି, ଯିଏକି ଏହି 3 ଦିନ ମାସିକ ଧର୍ମ ପାଳନ କରିଥାନ୍ତି। ଆଉ ଚତୁର୍ଥ ଦିନକୁ ବସୁମତୀ ଗାଧୁଆ କୁହାଯାଇଥାଏ, ଯାହାକି ଭୂଦେବୀଙ୍କ ସ୍ନାନ କରାଯାଏ। ରଜ ଶବ୍ଦଟି ରଜସ୍ୱାଳାରୁ ଆସିଥାଏ, ଯାହାର ମାନେ ମାସିକ ଧର୍ମ ଦେଇ ଗତି କରୁଥିବା ମହିଳାଙ୍କୁ ବୁଝାଏ। ମଧ୍ୟଯୁଗରେ ଏହି ପର୍ବଟି ଗୋଟିଏ କୃଷିଭିତ୍ତିକ ଛୁଟି ରୂପେ ବିଖ୍ୟାତ ହୋଇଥିଲା, ଯେଉଁଥିରେ ମାତା ଭୂଦେବୀଙ୍କୁ ପୂଜା କରାଯାଉଥିଲା, ଯାହାଙ୍କୁ ଜଗନ୍ନାଥଙ୍କ ପତ୍ନୀ ବୋଲି ମନାଯାଇଥାଏ। ମାତା ଭୂଦେବୀଙ୍କ ରୂପରେ ଏକ ମୂର୍ତ୍ତି ଜଗନ୍ନାଥଙ୍କ ପାଖରେ ଏବେ ବି ପୁରୀ ଶ୍ରୀମନ୍ଦିରରେ ଦେଖିବାକୁ ମିଳେ। ରଜ ପର୍ବର ଏହି 3 ଦିନକୁ ଗୃହର ମହିଳାମାନଙ୍କୁ କିଛି ନିୟମ ମାନିବାକୁ ପଡ଼ିଥାଏ। ରଜ ପର୍ବ ମହିଳାମାନଙ୍କ ପର୍ବ ଅଟେ। ଗ୍ରାମରୁ ସହର ଯାଏ ସବୁ ଜାଗାରେ ରଜ ପର୍ବ ପାଳନ କରାଯାଏ। ଏହା ସାଧାରଣତଃ ଝିଅମାନଙ୍କ ପର୍ବ ଅଟେ। ରଜ ପର୍ବରେ ଝିଅମାନେ ସଜବାଜ ହୋଇଥାନ୍ତି। ଘରର କୌଣସି କାମ କରନ୍ତି ନାହିଁ। ପ୍ରଥମ ଦିନରେ ଝିଅମାନେ ଗାଧୋଇ ନୂଆ ଲୁଗା, ଅଳଙ୍କାର ଲଗାଇ, ଅଳତା, ସିନ୍ଦୁର, ମେହେନ୍ଦି, ଚୁଡ଼ି, ଫୁଲରେ ସଜବାଜ ହୁଅନ୍ତି। ରଜ ପର୍ବରେ ଧରିତ୍ରୀ ମାତାଙ୍କୁ ନାରୀ ସହ ତୁଳନା କରାଯାଇଛି। ରଜ ପର୍ବରେ ଝିଅମାନେ ଖାଲି ପାଦରେ ଚାଲନ୍ତି ନାହିଁ, ଯେହେତୁ ମାତା ରଜସ୍ୱାଳା ହୋଇଥାନ୍ତି। ପ୍ରଥମ ଦିନ ପହିଲି, ଦ୍ୱିତୀୟ ଦିନ ସଂକ୍ରାନ୍ତି, ତୃତୀୟ ଦିନ ମା ଲୁଚିକି ସ୍ନାନ କରିଥାନ୍ତି, ତେଣୁ ତାଙ୍କୁ ଚୁରି ବୁଡ଼ ମଧ୍ୟ କୁହାଯାଏ। ଏହି 3 ଦିନ ନାରୀମାନେ, ଝିଅମାନେ ଘରେ ଘରେ ଦୋଳି ଖେଳନ୍ତି, ଲୁଡ଼ୁ ଖେଳନ୍ତି। ପୁରୁଷମାନେ ଲୁଡ଼ୁ, କାବାଡ଼ି, ଚେସ୍ ଖେଳ ଖେଳି ମଜା ନିଅନ୍ତି। ପ୍ରତ୍ୟେକ ଘରେ ପିଠାପଣା ହୋଇଥାଏ। ପ୍ରଧାନତଃ ପୋଡ଼ ପିଠା ହୋଇଥାଏ। ଗ୍ରାମମାନଙ୍କରେ ପିଠା ଓ ଖେଳର ପ୍ରତିଯୋଗିତା ମଧ୍ୟ ହୋଇଥାଏ। ଏହି 3 ଦିନ ମହିଳାମାନେ ରୋଷେଇ କରନ୍ତି ନାହିଁ। କାଟିବା, ବାଟିବା, ଛେଚିବା ଏସବୁ ତାଙ୍କୁ ମନା ହୋଇଥାଏ। ଘରର ପୁରୁଷମାନେ ଏସବୁ କାମ କରିଥାନ୍ତି। ଏହି ପ୍ରକାର ବିଭିନ୍ନ ନୀତି ନିୟମ ଅଛି। କେହି କେହି ପାଳନ କରନ୍ତି, ଆଉ କେହି ପାଳନ ମଧ୍ୟ କରନ୍ତି ନାହିଁ। ଯେହେତୁ ମାତା ଲକ୍ଷ୍ମୀଙ୍କ କଥା ଆସୁଛି, ସମସ୍ତ ନାରୀମାନେ ପାଳନ କରିବା ଉଚିତ। ପୃଥିବୀ ମାତା ରଜସ୍ୱାଳା ହୋଇଥାନ୍ତି, ତେଣୁ ଝିଅମାନେ ଖାଲି ପାଦରେ ଚାଲନ୍ତି ନାହିଁ। ବିଭିନ୍ନ ପ୍ରକାର ରଜ ଗୀତ ଗାଇ, ଦୋଳି ଖେଳି, ପିଠାପଣା ଖାଇ, ସଜବାଜ ହୋଇ ଧୁମଧାମରେ ରଜ ପର୍ବ ପାଳନ କରନ୍ତି। 3 ଦିନ ଝିଅ ବୋହୂମାନେ ପୂଜା ମଧ୍ୟ କରନ୍ତି ନାହିଁ। ରଜ ପର୍ବରେ ଆଉ ଗୋଟିଏ ଆକର୍ଷଣୀୟ ହେଉଛି ରଜ ପାନ। ପାନ ସମସ୍ତେ ଖାଇ ଖେଳକୁଦରେ ମାତିଥାନ୍ତି। ରଜର ମେଘୁଆ ପାଗକୁ ଲୋକେ କହନ୍ତି ରଜୁଆ ପାଗ। ରଜ ପର୍ବ ଓଡ଼ିଆମାନଙ୍କର ଜାତୀୟ ପର୍ବ ଅଟେ। ରଜ ପର୍ବ ପାଳନ ଦ୍ୱାରା ସମସ୍ତେ ଆନନ୍ଦ ଉଲ୍ଲାସର ହୋଇ ସେତିକି ଗୌରବାନ୍ୱିତ ହୋଇଥାନ୍ତି। ରଜ ପର୍ବକୁ ସବୁଦିନ ପାଇଁ ବଜାୟ ରଖିବା ଆମର କର୍ତ୍ତବ୍ୟ। ଏହି ରଜ ପ୍ରଥମ ଦିନକୁ ସଜବାଜ, ଦ୍ୱିତୀୟ ଦିନକୁ ମିଥୁନ ସଂକ୍ରାନ୍ତି, ତୃତୀୟ ଦିନକୁ ଚୁରି ବୁଡ଼, ଚତୁର୍ଥ ଦିନରେ ବସୁମତୀ ସ୍ନାନ ହୋଇଥାଏ। ଏହି 4 ଦିନ ଚାଷୀମାନେ ଚାଷ କରନ୍ତି ନାହିଁ। ଝିଅମାନେ ରାତ୍ରରେ ଖାଦ୍ୟ ଖାଆନ୍ତି ନାହିଁ। ଭାତ ଖାଇବା ମନା। ସନ୍ଧ୍ୟା ହେବା ଆଗରୁ କିଛି ଖାଇଥାନ୍ତି। ଓଡ଼ିଶାରେ କୋଣେ ଅନୁକୋଣେ ରଜ ପର୍ବ ପାଳନ ହୁଏ, କିନ୍ତୁ ବହୁ ମାତ୍ରାରେ କଟକ, ପୁରୀ, ବାଲେଶ୍ୱରରେ ପାଳନ କରନ୍ତି। ଏହା ଥିଲା ରଜ ପର୍ବର କିଛି ମହତ୍ଵ କଥା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। କମେଣ୍ଟରେ ଜୟ ମାତା ଲେଖିବେ।
ରହିଲି। ଜୟ ମା ଲକ୍ଷ୍ମୀ ନାରାୟଣ।